ଦିନ 10ଟାରେ ଯେତେବେଳେ ଟିକେଟ୍ କାଉଣ୍ଟର ଖୋଲା ହେଇଥିଲା, ତେବେ ସେବେଠୁ ହିଁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମିଥିଲା। ତେବେ ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତେ ଟିକେଟ୍ ନେବେ, ସମସ୍ତେ ସେ ନେଇକି ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଏବେ ଟିକେଟ୍ର ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି, ଆଉ 200ରୁ 300 ଟିକେଟ୍ ଅଛି, ଯାହାର ନେବା ପାଇଁ ମଧ୍ୟ ସମସ୍ତେ ଉତ୍ସାହ ସହ ଅନେଇ ବସିଛନ୍ତି। ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ଯେ କଳାବଜାରୀ କଥା ଯଦି କହିବା, ଟିକେଟ୍ କାଉଣ୍ଟର ପଛପଟୁ ଗୋଟେ ଦୃଶ୍ୟ ଆମ କ୍ୟାମେରା ଲେନ୍ସରେ କଏଦ ହେଇଥିଲା। ଜଣେ କର୍ମଚାରୀ, ସେ ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହାନ୍ତି ସେ କର୍ମଚାରୀ ଜଣ କିଏ, ଯିଏକି ଟିକେଟ୍ କାଉଣ୍ଟର ପଛପଟୁ ଗୋଟେ ବଣ୍ଡଲ ନେଇଥିଲେ ଟିକେଟ୍ର, ଯାହା ସାମାନ୍ୟ ଦୃଶ୍ୟ ଦେଖାଯାଉଥିଲା ଆପଣଙ୍କୁ। ତେବେ ସେ ନେଇ ମଧ୍ୟ ଡିସିପିଙ୍କ କୌଣସି ପ୍ରତିକ୍ରିୟା ଏବେ ଆମ ପର୍ଯ୍ୟନ୍ତ ହସ୍ତଗତ ହୋଇନାହାନ୍ତି। ଯାହା ସୂଚନା ରହିଛି, ଆଉ କେଉଁ କାଉଣ୍ଟର ବା ଅଲଗା କାଉଣ୍ଟରକୁ ଟିକେଟ୍ ଶେଷ ହେବା ଫଳରେ ଅନ୍ୟ ଏକ କାଉଣ୍ଟରରୁ ନେଇଥାଇ ପାରନ୍ତି, ଯାହା ସେଇ କିଛି ସନ୍ଦେହ ମଧ୍ୟ ସୃଷ୍ଟି କରାଯାଉଛି, ବା ଆଉ କାହା ପାଇଁ ସେ ଟିକେଟ୍ ନିଆଯାଇଛି ସେଇ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ସାମ୍ନାକୁ ଆସିନି। କିନ୍ତୁ କ୍ୟାମେରା ଲେନ୍ସ କଥା ଯଦି କହିବା, କ୍ୟାମେରା ଲେନ୍ସରେ ଏଇ ଜିନିଷ ସବୁ କଏଦ ହେଇଛି। ଆଉ ଗୋଟେ ପ୍ରକାର ଯଦି କହିପାରିବା ଯେ ଲୋକଙ୍କର ଭିଡ଼ ମଧ୍ୟ ବେଶ ବଢ଼ିଛି, ଯେହେତୁ ଟିକେଟ୍ର ସଂଖ୍ୟା ଧୀରେ ଧୀରେ କମି କମି ଚାଲିଛି, କିନ୍ତୁ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଛି। ଆପଣ ଜାଣିଛନ୍ତି, କଟକ ବାରବାଟୀରେ 10,000 ଟିକେଟ୍ ବିକ୍ରି ହେବ, 10,000 ଟିକେଟ୍ ଅଫଲାଇନରେ ବିକ୍ରି ହେବାର ଥିଲା, କିନ୍ତୁ ଯେଉଁ କ୍ରିକେଟ ପ୍ରେମୀଙ୍କ ସଂଖ୍ୟା ତାଠୁ 3 ଗୁଣ ଅଧିକ। ତେବେ ଆପଣ ସିଧାସଳଖ ପଚାରି ବୁଝିବା, କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଟିକେଟ୍ ପାଇଁ, କେତେ ସମୟରେ ଅପେକ୍ଷା କରିଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛୁ, ସକାଳେ ଆସୁ ଆଉ ବହୁତ ଭିଡ଼ରେ, ମାନେ ବହୁତ କଷ୍ଟରେ ପାଖକୁ ବି ପହଞ୍ଚି ଆସିଛୁ। ଆଶା ଅଛି ଟିକେଟ୍ ମିଳିବ ବୋଲି।
ଟିକେଟ୍ ସଂଖ୍ୟା ବି ଧୀରେ ଧୀରେ କମିଗଲା ଲାଗେ।
ହଁ, ଟିକେଟ୍ ସଂଖ୍ୟା କମିବାରେ ଲାଗିଛି, ହୁଏତ ଏଇ ଯାଏଁ ନ ହେଇପାରେ ବି। ତ ଠାକୁରଙ୍କୁ ଡାକୁଛି କେମିତି ମିଳିଯାଉ ଟିକେଟ୍ଟା।
କେତେ ସମୟ ହେଲା ନ ଖାଇ ନ ପିଇ ବସିଛନ୍ତି?
ପ୍ରାୟ ମୁଁ 8:30 ଆଠୁ ବାହାରକୁ ଆସୁଛି, ଥରେ ବାହାର କରିଦେଲେ ତାପରେ ଯାଇ ଲାଇନ୍ ପାଇଲି।
ଦେଖନ୍ତୁ, ସମସ୍ତଙ୍କ ଯେହେତୁ ଇଚ୍ଛା ରହିଛି ଟିକେଟ୍ ପାଇଁ, ତେବେ କଳାବଜାରୀ କଥା, କଳାବଜାରୀ ପାଇଁ ମଧ୍ୟ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। କିଭଳି ଭାବେ ସେ ଯେଉଁ ବ୍ୟକ୍ତି ଜଣଙ୍କ କଥା, ଯେଉଁ ଭିଡ଼ିଓରେ ଯେଉଁମାନେ ଆସୁଛନ୍ତି, ସିଏ ବ୍ୟକ୍ତି ଜଣକ କିଏ ଆଉ ସିଏ କାହିଁକି ଟିକେଟ୍ କାଉଣ୍ଟରରୁ ଟିକେଟ୍ ନେଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ଉଠିଛି। କିଏ କହୁଛି ସେ ଅଲଗା କାଉଣ୍ଟରକୁ ଯିବା ପାଇଁ ବା ଅନ୍ୟ ଏକ କାଉଣ୍ଟରକୁ ଟିକେଟ୍ ସରିଯିବା ହେତୁ ସେ ଏଇ ଟିକେଟ୍ ନେଇଛନ୍ତି, ବା ଭିନ୍ନକ୍ଷମମାନଙ୍କର ଯେଉଁ ଟିକେଟ୍ ରହିଛି ସେ ଟିକେଟ୍କୁ ନେବା ପାଇଁ ବା ଭିନ୍ନକ୍ଷମଙ୍କ ଟିକେଟ୍ ପାଇଁ ବି ସେ ଟିକେଟ୍ ନେଇଛନ୍ତି, ସେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇଛି। କିନ୍ତୁ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଯେଉଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା, ତା କିନ୍ତୁ ଏଇ ବର୍ଷ ଦେଖିବାକୁ ମିଳିନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଟିକେଟ୍ ନେଉଛନ୍ତି। ତେବେ ପୁରୁଷ ବର୍ଗଗତ ଯେଉଁ ଲାଇନ୍ ରହିଛି, ପୁରୁଷ ଲାଇନ୍ରେ ଆପଣ ଦେଖିପାରୁଥିବେ। ସବୁଠୁ ବଡ଼ କଥା ହେଉଛି ମହିଳାଙ୍କର ଯେଉଁ ଲାଇନ୍ ରହିଛି, ଯେହେତୁ କଟକରେ ଏଇ ଯେଉଁ ବାରବାଟୀରେ ଯେଉଁ ରହିଛି ଦୁଇଟି ମହିଳାଙ୍କ କାଉଣ୍ଟର ରହିଛି, ଯେଉଁ ଗ୍ୟାଲେରୀ ପାଇଁ ଯେଉଁ ଗୋଟିଏ କାଉଣ୍ଟର ରହିଛି ମହିଳାଙ୍କର, କିନ୍ତୁ ମହିଳାଙ୍କର ଭିଡ଼ ପୁରୁଷଙ୍କ ଅପେକ୍ଷା ଟିକେ ଅଧିକ ରହିଛି। ମୋ ସହଯୋଗୀ ଆଲୋକ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚେଷ୍ଟା କରୁଛନ୍ତି। ଦେଖୁଛନ୍ତି କିଭଳି ଭାବେ ପୁଲିସ ପ୍ରଶାସନ କଥା ଯଦି କହିବା, ପୁଲିସ ବ୍ୟାପକ ଭାବେ ମୁତୟନ ଅଛନ୍ତି। କିଭଳି ଭାବେ କିଏ ବ୍ୟାରିକେଡ୍ ଦେଇକି ଟିକେଟ୍ କାଉଣ୍ଟରକୁ ନ ଆସୁ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଆପଣ ମହିଳାଙ୍କ କାଉଣ୍ଟରରେ କିଭଳି ଭାବେ ମହିଳା ଗୋଟା ଗୋଟା କରି ଛଡ଼ାଯାଉଛି ଆଉ ସେମାନେ ନିଜର ପରିଚୟ ପତ୍ର ଦେଖେଇ ଗୋଟେ ଟିକେଟ୍ ମଧ୍ୟ ନେଉଛନ୍ତି। ଯେହେତୁ ଆଉ ଅଳ୍ପ ସମୟ ବାକି ରହିଲା, ଅଳ୍ପ ସମୟ ମଧ୍ୟରେ ଟିକେଟ୍ଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯିବ। ତାପରେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ମାନେ ଯେଉଁମାନେ ଇଚ୍ଛା ଥିଲା ତାଙ୍କର ଟିକେଟ୍ ଖଣ୍ଡେ ପାଇବା ପାଇଁ, ସେମାନେ ଟିକେଟ୍ ପାଇବେ। କିନ୍ତୁ ଯେଉଁମାନେ ଟିକେଟ୍ ପାଇବେନି ତାଙ୍କ ମନରେ ତ ଟିକେ ଦୁଃଖ ରହିବ। ସାଧାରଣତଃ 10,000 ଯେଉଁ ଟିକେଟ୍ ରହିଛି ଅଫଲାଇନ୍ରେ ସମସ୍ତଙ୍କୁ ମିଳିବା ତ ସମ୍ଭବ ନୁହଁ, କିନ୍ତୁ ସମସ୍ତେ ରାତି ତମାମ ଅନିଦ୍ରା ହୋଇ ପ୍ରଚେଷ୍ଟା କରିଛନ୍ତି ଟିକେଟ୍ ଖଣ୍ଡେ ପାଇବା ପାଇଁ। କିନ୍ତୁ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇନ୍ଟି ରହିଛି, ଏ ଲାଇନ୍ଟି 1 କିଲୋମିଟର ଲମ୍ବା ଯାଇ ମଧ୍ୟ ଲମ୍ବିଛି, ଆଉ ଟିକେଟ୍ ସଂଖ୍ୟା କିନ୍ତୁ କମି କମି ଧୀରେ ଧୀରେ ଯାଉଛି।